ଆଜି ସାରା ଦେଶ ପାଳନ କରୁଛି 75ତମ ସ୍ୱାଧୀନତା ଦିବସ।
ସ୍ୱାଧୀନତା ସଂଗ୍ରାମ ଶେଷ ହେଇଛି। 75ତମ ସ୍ୱାଧୀନତା ଦିବସର ପୂର୍ତ୍ତି ଅବସରରେ ମୁଁ ଏତିକି କହିବି ଯେ ଏ ଭାରତବର୍ଷ ପାଇଁ ପ୍ରତ୍ୟେକ ନାଗରିକର ଗର୍ବ ରହିଛି, କାହିଁକିନା ଏଠି ଜାତି ଧର୍ମ ନିର୍ବିଶେଷରେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟାନ, ଜୈନ, ବୌଦ୍ଧ, ପାର୍ସୀ ସମସ୍ତେ ଆମେ ଏକାଠି। ଆମ ମନରେ ଗୋଟିଏ ଗର୍ବ ଯେ ଆମେ ଭାରତୀୟ, ଭାରତବର୍ଷ ମୋର। अवल अल्लाह नूर उपाया कुदरत के सब बंदे, एक नूर ते सब जग उपजया कौन भले को मंदे। तू ही राम है, तू रहीम है, तू करीम कृष्ण खुदा हुआ, तू ही वाहे गुरु, तू जीसु मसीह, हर नाम में तू समा रहा। ଏଇ ତୁକୁ ଭଲ ପାଇବା ଲୋକ, ଏ ସୃଷ୍ଟିକୁ ଭଲ ପାଇବା ଲୋକ ହେଉଛନ୍ତି ମୋ ଭାରତବର୍ଷର ପ୍ରିୟ ନାଗରିକ। ଆଜି ଜାତୀୟ କବି ବୀରକିଶୋରଙ୍କର ଗୀତ ଆମେ ହିନ୍ଦୁ ଆମେ ମୁସଲମାନ, ଭାରତ ଆମର ଜନ୍ମଭୂମି, କବର ଆମର ହିନ୍ଦୁସ୍ତାନ। ଶିଳ୍ପୀ ବିଦ୍ୟୁତ ପ୍ରଭା।
আমি হিন্দু, আমি মুসলমান, আমি হিন্দু, আমি মুসলমান, ভারত আমার জন্ম মাটি, কবর আমার হিন্দুস্তান, হিন্দুস্তান, হিন্দুস্তান। আমি হিন্দু, আমি মুসলমান, আমি হিন্দু, আমি মুসলমান, ভারত আমার জন্ম মাটি, কবর আমার হিন্দুস্তান, হিন্দুস্তান, হিন্দুস্তান। আমি কোটি কোটি ଭାରତବାସୀ, ଚାଟ କାରିଗର ମୂଲିଆ ଚାଷୀ। ଆମେ କୋଟି କୋଟି ଭାରତବାସୀ, ଚାଟ କାରିଗର ମୂଲିଆ ଚାଷୀ। ଆମେ ଅଟୁ ଶିଖ ବୌଦ୍ଧ ପାର୍ସୀ, ଆମେ ଅଟୁ ଶିଖ ବୌଦ୍ଧ ପାର୍ସୀ, ଆମେ ରେ ଜୈନ ଖ୍ରୀଷ୍ଟାନ। ଭାରତ ଆମର ଜନ୍ମ ମାଟି, କବର ଆମର ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ। ଆମ ଇତିହାସ ଗଢ଼ିଛୁ ଆମେ, ବିଶ୍ୱ ଚମକଇ ଆମରି ନାମେ। ଆମ ଇତିହାସ ଗଢ଼ିଛୁ ଆମେ, ବିଶ୍ୱ ଚମକଇ ଆମରି ନାମେ। ଡରି ନାହୁ କେବେ ଡରିବୁ ନାହିଁ, ଡରି ନାହୁ କେବେ ଡରିବୁ ନାହିଁ, ଜୀବନ କରିବୁ କୁରବାନ। ଭାରତ ଆମର ଜନ୍ମ ମାଟି, କବର ଆମର ହିନ୍ଦୁସ୍ତାନ, ହିନ୍ଦୁସ୍ତାନ,
ଧନ୍ୟବାଦ ବିଦ୍ୟୁତ ପ୍ରଭା ମ୍ୟାଡ଼ାମ ଏବଂ ଲକ୍ଷ୍ମୀକାନ୍ତ ପାଲିତ ସାର୍, ଆପଣଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ଏବଂ ଆପଣଙ୍କର ପୁରା ଟିମ୍ ଆମ ସହିତ ସକାଳୁ ରହିଛନ୍ତି ଏବଂ ଦେଶାତ୍ମବୋଧକ ଗୀତ ଯେତେବେଳେ ଆପଣମାନେ ଗାଉଛନ୍ତି, ଆମେ ଏଠି ବସିଛୁ ଏବଂ ସେ ସମୟରେ ଯେଉଁ ପ୍ରକାର ଗୋଟେ ଶିହରଣ ଖେଳି ଯାଇଥାଏ ମନରେ ଏବଂ ଯେଉଁ ଉତ୍ସାହ ଆସିଥାଏ, ସେ ଉତ୍ସାହ ଆମେ କହିପାରିବା ଏବେ ଆବଶ୍ୟକତା ରହିଛି କି ଇଏ କେବଳ ଗୋଟିଏ ଦିନରେ ଆମେ ଆକୁ ସୀମିତ ରଖିବା ନାହିଁ। ଆମେ 365 ଦିନ ପର୍ଯ୍ୟନ୍ତ ମଧ୍ୟ ଆକୁ କେମିତି ମନେଇ ପାରିବା, ସେ ଉତ୍ସାହକୁ ଆମ ଭିତରେ ରଖିପାରିବା, ସେ ଚେଷ୍ଟା ଆମକୁ କରିବା ପାଇଁ ପଡ଼ିବ।